ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଦଲିଆ ଖେଚେଡ଼ିର ରେସିପି ଆପଣମାନଙ୍କ ପାଇଁକି ନେଇକି ଆସିଛି। ଏହି ଦଲିଆ ଛୋଟ ବଡ଼ ସମସ୍ତେ ଖାଇପାରିବେ। ଏହା ସହଜରେ ହଜମ ହୋଇଯାଇଥାଏ ଏବଂ ଯଦି ଆମର ମୋଟାପଣ ଥାଏ, ସେସବୁ ଦୂର କରିବା ପାଇଁକି ଏହି ଦଲିଆର ରେସିପି ଅତ୍ୟନ୍ତ ଉପକାରୀ ଅଟେ। ଦଲିଆ ଖେଚେଡ଼ି ତ ଅତି ସହଜରେ ପ୍ରସ୍ତୁତ ହୋଇପାରିବ। ପ୍ରସ୍ତୁତି ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍ ଓ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ହେଲାଣି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଦଲିଆ ତ ଆପଣମାନେ ଭଲରେ ଜାଣିଥିବେ, ଗହମର ଛୋଟ ଛୋଟ ଟୁକୁଡ଼ାକୁ ଦଲିଆ କହନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ମୁଁ ଏହି ଛଣା ଉପରେ ଦଲିଆକୁ ରଖି ଭଲ ଭାବରେ ଧୋଇ ପରିଷ୍କାର କରି 15 ମିନିଟ୍ ହେବ ଏଭଳି ଭିଜେଇକି ରଖିଛି। ଏବଂ ଦଲିଆର ଖେଚେଡ଼ି ପ୍ରସ୍ତୁତ କରିବା ପାଇଁ କିଛି ପରିବା ଏସବୁ ଜିନିଷକୁ ମୁଁ ନେଇଛି। ଦଲିଆର ଖେଚେଡ଼ିରେ ଏହିସବୁ ପରିବା ବ୍ୟବହାର କଲେ ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ ହୋଇଥାଏ। ଆପଣ ଚାହିଁଲେ ଆଉ କିଛି ଅଲଗା ପରିବା ମଧ୍ୟ ବ୍ୟବହାର କରିପାରନ୍ତି। ମୁଁ ଏଠାରେ ଟମାଟୋ, ବନ୍ଧାକୋବି, କ୍ୟାପ୍ସିକମ୍ ଏବଂ ଗାଜରକୁ ନେଇଛି। ସବୁକୁ ମୁଁ ସମାନ ସମାନ ପରିମାଣରେ ଗୋଟିଏ ଗୋଟିଏ ଗିନାରେ ରଖିଛି। ଆପଣ ଅଧିକା ପରିବା ଚାହିଁଲେ ବ୍ୟବହାର କରିପାରିବେ। ଏବଂ ସ୍ୱାଦ ଅନୁସାରେ ଚିନି ରଖିଛି। ସ୍ୱାଦ ଅନୁସାରେ ମଧ୍ୟ ଲୁଣ ବ୍ୟବହାର ହେବ, ହଳଦୀ ଅଳ୍ପ ଏବଂ ବୁଟ ଡାଲି କିଛି ତଡ଼କା ଦେବି ଏବଂ ଭୃସଙ୍ଗ ପତ୍ର ମଧ୍ୟ ବ୍ୟବହାର ହେବ ଏବଂ କଞ୍ଚା ଲଙ୍କା ଦୁଇଟିକୁ ରଖିଛି। ଆପଣ ଯଦି ଚାହାନ୍ତି ରାଗକୁ କମ୍ ବେଶୀ ମଧ୍ୟ କରିପାରିବେ। ଏହି ଖେଚେଡ଼ି ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ ଅଟେ। ପିଲା ବଡ଼ ସମସ୍ତେ ଖାଇପାରିବେ ଏବଂ ମୋଟାପଣ ଦୂର କରିବା ପାଇଁ ଏହି ଖେଚେଡ଼ି ଅତ୍ୟନ୍ତ ଉପକାରୀ ଅଟେ। ଏବେ ପ୍ରସ୍ତୁତି ଆରମ୍ଭ କରିବା। ଗ୍ୟାସ୍ ଉପରେ କଡ଼େଇ ବସାଇଥିଲି। କଡ଼େଇ ଟିକେ ତାତିଯିବା ପରେ ଗୋଟିଏ ବଡ଼ ଚାମଚ ତେଲ ଦେଲି। ତେଲ ତାତିଯିବା ପରେ ମୁଁ ଗୋଟିଏ ବଡ଼ ଚାମଚ ପାଖାପାଖି ବୁଟ ଡାଲି ବା ଚଣା ଡାଲିକୁ ପକାଇକି ଟିକେ ହାଲକା ଭାଜି ନେଉଛି। ଚଣା ଡାଲି ହାଲକା ଭାଜି ହେଇ ରଙ୍ଗ ପରିବର୍ତ୍ତନ ହେଇଯିବା ପରେ ଦୁଇଟି କଞ୍ଚା ଲଙ୍କାକୁ ମୁଁ ବଡ଼ ବଡ଼ ଖଣ୍ଡ କରି ଏଭଳି ପକାଇଦେଲି। ତାକୁ ମଧ୍ୟ ହାଲକା ଟିକେ ଭାଜି ନେବି। ତାପରେ ଆମେ ପର୍ଯ୍ୟାୟକ୍ରମେ ପରିବା ପକାଇବା। ଯେଉଁ ପରିବା ଆଗ ସିଝିଯିବ ସେ ପରିବାକୁ ଆଗ ପକାଇ ନେବା। ଗାଜରକୁ ସେଥିପାଇଁ ମୁଁ ଆଗ ପକାଇ ନେଲି, ଯାହାଫଳରେ କି ସିଝିବାକୁ ସୁବିଧା ହେବ। ଗାଜରକୁ ଅଧିକ ସମୟ ଭାଜିବା ନାହିଁ, କେବଳ କଞ୍ଚାପଣ ଯିବା ପର୍ଯ୍ୟନ୍ତ ହାଲକା ହାଲକା ଭାଜି ନେବା, କାରଣ ପରେ ଆମକୁ ଅଲଗା ପରିବା ମିଶାଇବାକୁ ଅଛି। ଏଠାରେ ଗୋଟିଏ ଗିନା ବନ୍ଧାକୋବିକୁ ମୁଁ କାଟିକି ରଖିଥିଲି, ତାକୁ ପକାଇଦେଲି। ଗାଜର ଓ ବନ୍ଧାକୋବିକୁ ମିଶାଇ ହାଲକା ହାଲକା ଭାଜି ନେବା, ଯେଭଳି ବନ୍ଧାକୋବିର ମଧ୍ୟ କଞ୍ଚାପଣଟା ଦୂର ହୋଇଯିବ। ଏଭଳି ଭାବରେ ଆମକୁ ହାଲକା ହାଲକା ସବୁ ଚଲେଇ ଦେବା ଏବଂ ପର୍ଯ୍ୟାୟକ୍ରମେ ପରିବାକୁ ମିଶାଇଲେ ପରିବା ତା ଭିତରେ ସିଝିଯିବ। ଅଧିକ କିଛି ସିଝିବା ଦରକାର ନାହିଁ, କାରଣ ପରିବାର କ୍ରଞ୍ଚିନେସ୍ ମଧ୍ୟ ଖେଚେଡ଼ିରେ ରହିଲେ ସ୍ୱାଦ ଲାଗେ। କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ଗୋଟିଏ ଗିନା ରଖିଥିଲି, ତାକୁ ପକାଇଦେଲି। ସବୁକୁ ପୁଣି ଭଲ ଭାବରେ ମିଶାଇ ନେବା, ହାଲକା ହାଲକା ଭାଜି ନେବା। ଏହି ଦଲିଆ ଖେଚେଡ଼ି ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ ଅଟେ। ଆମେ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛେ, ତାହେଲେ ଲଞ୍ଚରେ କିମ୍ବା ଡିନରରେ ଏହାକୁ ପ୍ରସ୍ତୁତ କରି ଖାଇପାରିବା। ଏବେ ମୁଁ ଏଠାରେ ଭୃସଙ୍ଗ ପତ୍ର ମିଶାଇବି। ଭୃସଙ୍ଗ ପତ୍ରକୁ ମୁଁ ଛୁଙ୍କ ଦେବା ସମୟରେ ପକାଇ ନଥିଲି, କାରଣ ଏହି ସମୟରେ ଯଦି ଆମେ ଭୃସଙ୍ଗ ପତ୍ର ପକାଇବା, ଭୃସଙ୍ଗ ପତ୍ରର ବାସ୍ନାଟା ଖେଚେଡ଼ିରେ ବହୁତ ଭଲ ଲାଗେ। ମୁଁ ଭୃସଙ୍ଗ ପତ୍ରକୁ ପକାଇ ଦେବା ପରେ ସବୁକୁ ଭଲ ଭାବରେ ଗୋଳେଇକି ମିଶାଇ ଦେଉଛି। ଏବେ ଟମାଟୋକୁ ପକାଉଛି। ଟମାଟୋ ଶେଷରେ ପକାଇଲି, କାରଣ ଟମାଟୋ ତ ଶୀଘ୍ର ମିଶିଯିବ, ସେଥିପାଇଁ ଟମାଟୋକୁ ମୁଁ ଶେଷରେ ପକାଇଛି। ଆପଣ ମଧ୍ୟ ଏଇଭଳି ଯଦି ପର୍ଯ୍ୟାୟକ୍ରମେ ପରିବା ପକାଇବେ, ତାହେଲେ ଖେଚେଡ଼ିର ସ୍ୱାଦଟା ବଢ଼ିଥାଏ। ସବୁକୁ ଭଲ ଭାବରେ ପୁଣି ଗୋଳାଇ ଦେଲି। ଏଠାରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ତା ସହିତ 2 ଚୁଟକି ହଳଦୀ ପାଉଡ଼ର ପକାଇଲି, କାରଣ ଯେକୌଣସି ଖେଚେଡ଼ି ହେଉ ହଳଦୀ ପାଉଡ଼ର ପକାଇଲେ ରଙ୍ଗଟି ସୁନ୍ଦର ଦେଖାଯାଏ। ଲୁଣ ହଳଦୀକୁ ଭଲ ଭାବରେ ଗୋଳାଇ ଦେଲି ପରିବା ସହିତ। ପରିବା ଭାଜିବାରେ କିଛି ବି ଅଧିକ ସମୟ ଯାଇନି, କାରଣ ପରିବାକୁ ମୁଁ ପର୍ଯ୍ୟାୟକ୍ରମେ ପକାଇଛି। ଏସବୁ ଭିତରେ ପରିବା ହାଲକା ହାଲକା ମଧ୍ୟ ଭାଜି ହେଇଗଲାଣି। ଏବେ ମୁଁ 2 ବଡ଼ ଚାମଚ ଚିନି ପକାଉଛି। ଚିନି ଏଠାରେ ଅପସନାଲ୍। ଆପଣ ଯଦି ମିଠା ଖେଚେଡ଼ି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଚିନିକୁ ନ ପକାଇଲେ ଚଳିବ।
ମୁଁ ହାଲକା ମିଠା ପାଇଁକି ଏଠାରେ 2 ବଡ଼ ଚାମଚ ଚିନି ପକାଇଛି। ଏବେ ଦଲିଆକୁ ଯେଉଁ ମୁଁ ଧୋଇକି ଭିଜେଇକି ରଖିଥିଲି, ତାକୁ ପକାଇ ଦେଉଛି। ଏଠାରେ ଦଲିଆ ମୁଁ ଗୋଟିଏ ବଡ଼ ଗିନା ପାଖାପାଖି ବ୍ୟବହାର କରିଛି। ଦଲିଆ ପକାଇ ଦେଇ ପରିବା ସହିତ ଗୋଳାଇ ନେବା। ଦଲିଆ ପକାଇ ସାରିବା ପରେ ପରିବା ସହିତ ଭଲ ଭାବରେ ଗୋଳାଇ ମିଶାଇ ନେବା। ଯେହେତୁ ପରିବା ଆମେ ପକାଇଛେ, ପରିବାର କ୍ରଞ୍ଚିନେସ୍ ଅଛି, ପରିବାକୁ ଅଧିକ ଭାଜିନେ, ତେଲ ମଧ୍ୟ ଅଧିକ ବ୍ୟବହାର କରିନାହିଁ। ଆପଣ ଚାହିଁଲେ ଘିଅ ବ୍ୟବହାର କରିପାରନ୍ତି, କିନ୍ତୁ ମୁଁ ଯେହେତୁ ୱେଟ୍ ଲସ୍ ରେସିପି ଏଠାରେ ପ୍ରସ୍ତୁତ କରୁଛି, ମୁଁ ସନଫ୍ଲାୱାର ଅଏଲ୍ରୁ ଗୋଟିଏ ବଡ଼ ଚାମଚ ବ୍ୟବହାର କରିଛି। ପିଲା ବଡ଼ ସମସ୍ତଙ୍କ ପାଇଁ ଏହି ଦଲିଆ ରେସିପି ଅତ୍ୟନ୍ତ ଉପକାରୀ ଅଟେ। ଏହି ଦଲିଆ ଖେଚେଡ଼ି ପ୍ରସ୍ତୁତ ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବା ଦରକାର, ଅଧିକା ହାଇ ଫ୍ଲେମ୍ରେ ପ୍ରସ୍ତୁତ କରିବା ନାହିଁ। ଏବେ ଦଲିଆ ଖେଚେଡ଼ି ପ୍ରସ୍ତୁତ ହୋଇ ଆସିଲାଣି। ସବୁ ଭଲ ଭାବରେ ଗୋଳାଇ ମିଶାଇ ଦେଲେଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଦଲିଆ ଖେଚେଡ଼ି। ଦଲିଆ ଖେଚେଡ଼ି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ମୁଁ ଗୋଟିଏ ବାଉଲକୁ କାଢ଼ି ନେଉଛି। ଏହା ତ ଅତି ସହଜରେ ଏବଂ କମ୍ ସମୟରେ ପ୍ରସ୍ତୁତ ହୋଇପାରିବ। ଆପଣମାନେ ତ ଦେଖିଲେ, ଏହା ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ଓଜନ କମ୍ କରିବାକୁ ଚାହୁଁଥିଲେ ଏହି ରେସିପିଟି ପରଫେକ୍ଟ ରେସିପି ଅଟେ। ଏଠାରେ ମୁଁ ଭୃସଙ୍ଗ ପତ୍ରର କଅଁଳିଆ ଡେମ୍ଫକୁ ଉପରେ ସଜାଇ ନେଲି। ଏହି ଦଲିଆ ଖେଚେଡ଼ି କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା। ଏହା ସମସ୍ତଙ୍କ ପାଇଁକି ଉପକାରୀ ଅଟେ। ଏଠାରେ ମୁଁ ହାଲକା ମିଠାପଣ ଆଣିବା ପାଇଁକି ଏହି ଖେଚେଡ଼ିରେ ଚିନି ବ୍ୟବହାର କରିଛି। ଆପଣ ଯଦି ଷ୍ଟ୍ରିକ୍ଟ ଡାଏଟ୍ କଣ୍ଟ୍ରୋଲରେ ଅଛନ୍ତି ବା ଅଧିକ ମୋଟାପଣ ଦୂର କରିବା ପାଇଁକି ଖାଦ୍ୟକୁ ନିୟନ୍ତ୍ରଣରେ ଖାଉଛନ୍ତି, ତାହେଲେ ଚିନିକୁ ବ୍ୟବହାର ନ କଲେ ଚଳିବ। ସେମିତି ଏହି ଖେଚେଡ଼ି ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ ଅଟେ। ତାହେଲେ ଆପଣମାନେ ଘରେ ନିଶ୍ଚିନ୍ତ ଏହି ରେସିପିକୁ ଟ୍ରାଏ କରିବେ ଏବଂ ସ୍ୱାସ୍ଥ୍ୟପ୍ରଦ ଅଟେ ମଧ୍ୟ। ଏହି ୱେଟ୍ ଲସ୍ ଦଲିଆ ଖେଚେଡ଼ିର ରେସିପିକୁ ଆପଣ ଲଞ୍ଚ, ଡିନର୍ ଯେକୌଣସି ସମୟରେ ଖାଇପାରିବେ। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତାହେଲେ ମୋର ଏହି ଭିଡ଼ିଓକୁ ଆପଣ ନିଶ୍ଚିନ୍ତ ଲାଇକ୍ ଓ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।